ଭୁବନେଶ୍ୱର ପାତ୍ରପଡ଼ାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇଥିବା ଥର୍ ଗାଡ଼ିକୁ ଜବତ କରାଯାଇଛି। ଜଣକୁ ଅଟକ ରଖି ପୋଲିସ ଏ ବାବଦରେ ତଦନ୍ତ କରୁଛି। ଦୁର୍ଘଟଣାରେ ଗତକାଲି 8 ବର୍ଷୀୟ କୁନି ଝିଅ ପ୍ରାଣ ହରାଇଥିବା ବେଳେ ମା ଏବଂ 2 ବର୍ଷର ପୁଅ ଏମ୍ସ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାକ୍ଷୀ ପୂର୍ଣ୍ଣିମାରେ ଫୁଲେଶ୍ୱର ବସ୍ତିର ରେବତୀ ରାଉଳ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଝିଅ ପୁଅକୁ ସାଙ୍ଗରେ ଧରି ଫେରୁଥିଲେ। ପାତ୍ରପଡ଼ାସ୍ଥିତ ସପିଂ ମଲ୍ ପାଖରେ ଜାତୀୟ ରାଜପଥ ପାର ହେଉଥିବା ସମୟରେ ସେମାନଙ୍କୁ ରାସ୍ତା ମଝିରେ ଦ୍ରୁତ ଗତିରେ ଖଣ୍ଡଗିରି ଆଡ଼ୁ ଆସୁଥିବା ଏକ ଥାର୍ ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣାରେ ମା ଏବଂ କୁନି ଝିଅ ରାସ୍ତାରେ ଛିଟିକି ପଡ଼ିଥିଲେ। ଶକ୍ତ ଆଘାତ ଯୋଗୁଁ ଘଟଣାସ୍ଥଳରେ ହିଁ କୁନି ଝିଅର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଆହତ ମା ଏବଂ କୁନି ପୁଅକୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସବୁଠାରୁ ବଡ଼ କଥା, ପୋଲିସ ଅନୁସାରେ ବରମୁଣ୍ଡାରୁ ଗୋଟିଏ ଥର୍ ଏବଂ ଅନ୍ୟ ଏକ ସ୍କର୍ପିଓ ଗାଡ଼ି ଉଭୟଙ୍କ ଭିତରେ ରେସିଂ ଚାଲିଥିଲା। ଥର୍ ଗାଡ଼ିକୁ ସିଜ୍ କରି ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ପ୍ରିୟରଞ୍ଜନ ନାୟକ ଏ ବାବଦରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଗତକାଲି ରାତିର ଏ ଘଟଣା ବାସ୍ତବିକ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, ଯେତେବେଳେ ରାକ୍ଷୀ ବାନ୍ଧିକି ଉଭୟ ଯଦି ଦେଖିବା ତିନି ଜଣ ଫେରୁଥିଲେ, ଗୋଟିଏ ପୁଅ, କୁନି ପୁଅ, ଝିଅ ଏବଂ ମା। ଏହି ସମୟରେ ଥର୍ ଗାଡ଼ିଟି ଗୋଟେ ଦ୍ରୁତ ଗତିରେ ଆସିକି ଧକ୍କା ଦେଇଥିଲା, ଆଉ ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଗଲା। ଝିଅଟିର, କୁନି ଝିଅଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। 8 ବର୍ଷର କୁନି ଝିଅ ଜୀବନ ଚାଲିଯାଇଥିଲା। ମା ଏବଂ ପୁଅଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ଥର୍ ଗାଡ଼ିକୁ ସିଜ୍ କରାଯାଇଛି। କାହାର ଏ ଗାଡ଼ି, କ'ଣ ସୂଚନା ରହୁଛି, କେଉଁ ପରିସ୍ଥିତିରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯାହା କୁହାଯାଉଥିଲା ରେସିଂ ଚାଲିଥିଲା?
ରଙ୍ଗର ସ୍କର୍ପିଓ ଏବଂ ଧଳା ରଙ୍ଗର ଥାର୍ ଗାଡ଼ିଟି ଯେତେବେଳେ ଖୋର୍ଦ୍ଧାରୁ ଅଭିମୁଖେ ଆସୁଥିଲା ଭୁବନେଶ୍ୱରକୁ, ସେତେବେଳେ ଥାର୍ ଗାଡ଼ିର ମାଡ଼ରେ ଯେଉଁ ତିନି ଜଣ ଯାଉଥିଲେ, ମା, ଝିଅ, ପୁଅ। ଝିଅ ହେଉଛି 8 ବର୍ଷିଆ ଏବଂ ପୁଅ ହେଉଛି 2 ବର୍ଷିଆ, ଯିଏକି ମାର କାଖରେ ରହିଥିଲା। ସେଥିପାଇଁ ଯେତେବେଳେ ପ୍ରଥମରୁ ଏଇ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଏ ଥାର୍ ଗାଡ଼ିଟି ଯେତେବେଳେ ଧକ୍କା ଦେଲା, ଅତି ଦ୍ରୁତ ଗତିରେ ଆସୁଥିଲା, ଯେତେବେଳେ ଧକ୍କା ଦେଲା ଛିଟକିକି ପଡ଼ିଥିଲେ ଏବଂ ଝିଅର ମୁଣ୍ଡଟି ମାଡ଼ ଯାଇଥିଲା ଡିଭାଇଡର ଉପରେ। ତେଣୁକରି ଝିଅଟିର ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ ହୋଇଛି ଏବଂ ଗୁରୁତର ଅବସ୍ଥାରେ ଦୁଇ ଜଣ ଅଛନ୍ତି, ମା ଏବଂ ପୁଅ। ବର୍ତ୍ତମାନ ଏମ୍ସ ହସ୍ପିଟାଲ ତାଙ୍କର ଯେଉଁ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଖଣ୍ଡଗିରି ଥାନା ପୋଲିସ କିନ୍ତୁ ଏଇ ଥାର୍ ଗାଡ଼ିଟିକୁ ଜବତ କରିଛି। କିନ୍ତୁ ଏଇ ଯେଉଁ ଥାର୍ ଗାଡ଼ିରେ ବସିଥିବା ଗାଡ଼ି ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ରହିଛି, ନମ୍ବର ପ୍ଲେଟ୍ର ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଯେହେତୁ ଫେରାର ରହିଛି। ଏବଂ ଅନ୍ୟ ଯେଉଁ ଗୋଟେ ଦେଖୁଛନ୍ତି ଯେଉଁ ସ୍କର୍ପିଓ ଗାଡ଼ିଟି, ସେ ସ୍କର୍ପିଓ ଗାଡ଼ିଟି କିନ୍ତୁ ଘଟଣାସ୍ଥଳରୁ କେଉଁଆଡ଼େ ଚାଲିଯାଇଛି। ତେଣୁକରି ତାଙ୍କର କୌଣସି ପତା ମିଳିନି। ତେଣୁକରି ସେଇ ଯେଉଁ ସିସିଟିଭି ଫୁଟେଜ୍, ସେଇ ସମୟର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ସେ ସମ୍ପୃକ୍ତ ବ୍ୟକ୍ତିମାନେ କେଉଁଆଡ଼େ ଗଲେ ଏବଂ କିଏ କିଏ ସେମାନେ ସମସ୍ତଙ୍କୁ ଧରାଯିବ ଖୁବ୍ ଶୀଘ୍ର। ତେଣୁ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଟକ ଥିବା ଏଇ ଥାର୍ ଗାଡ଼ିକୁ ନେଇକି ଯାଞ୍ଚ ଚାଲିଛି ଏବଂ RTO 2 ପକ୍ଷରୁ ମଧ୍ୟ ଚାଲିଛି। ଯେହେତୁ ଗୋଟିଏ ଜୀବନ ଚାଲିଗଲା ଏବଂ ଅନ୍ୟ ଦୁଇ ଜଣଙ୍କ ଗୁରୁତର ଅବସ୍ଥା ରହିଛି, କେବଳ ରେସିଂ ପାଇଁ ଏଇଭଳି ଘଟଣା ଘଟିଛି ବୋଲି ଜଣାପଡ଼ିଛି ଏବଂ ରେସିଂ କାଳ ପାଇଁ ଏ ଗୋଟେ କିଲର କାର୍ ଯଦି କୁହାଯିବ, କିଲର ଥାର୍। ତେଣୁ ଏଥିରେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏଇଭଳି ଭାବରେ ଥାର୍ ଏବଂ ସ୍କର୍ପିଓର ରେସିଂ ପାଇଁ ଜୀବନ ଚାଲିଯାଉଛି। ତେଣୁ ସେମାନଙ୍କୁ ଗୋଟେ ଦଣ୍ଡ ଦେବା ଆବଶ୍ୟକ ଅଛି, ପରିବାର ଲୋକ କହୁଛନ୍ତି। ଏବଂ ଅନ୍ୟପଟେ ଏଇ ଦେଖିବେ, ଏଇ ଯେଉଁ ଥାର୍ ଗାଡ଼ିର ମୁଁ ଚିତ୍ର ଦେଖାଉଛି, ହ୍ୱାଇଟ୍ ରଙ୍ଗର ଚିତ୍ରଟି। ତେଣୁ ହ୍ୱାଇଟ୍ ରଙ୍ଗର ଏଇ ଯେଉଁ 2626, ଯେଉଁଟା OD 33 AS 2626, ଏଇ ନମ୍ବର ଗାଡ଼ିଟିରେ କାଦୁଅ ବୋଳି ଦେଇଛନ୍ତି। ହୁଏତ ଧରା ନ ପଡ଼ିବାର ଭୟରେ କାଦୁଅ ବୋଳି ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କିନ୍ତୁ ଏହି ଥାର୍ ଗାଡ଼ିଟିକୁ ଜଟଣୀ ଅଞ୍ଚଳରୁ ଧରା ପଡ଼ିଛି ବୋଲି ଯାହା ସୂଚନା ମିଳିଛି।
ବର୍ତ୍ତମାନ ସ୍କର୍ପିଓ ଗାଡ଼ି ସମ୍ପର୍କରେ କ'ଣ ସୂଚନା ପ୍ରିୟରଞ୍ଜନ?
RTO 2 ପକ୍ଷରୁ ବର୍ତ୍ତମାନ ସ୍କର୍ପିଓ ଗାଡ଼ିର ଯାଞ୍ଚ ଚାଲିଛି। ତେଣୁ ସ୍କର୍ପିଓ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରିଛି, ତେଣୁ ଥାର୍ ଗାଡ଼ିଟି କିନ୍ତୁ ଧରା ପଡ଼ିଯାଇଛି। ସେଇ ତାର ସମସ୍ତ ପ୍ରକାର ସୂଚନା ପାଇବା ପାଇଁ ଗୋଟିଏ RTO ପକ୍ଷରୁ ଯେଉଁ ତାର ଆଡ୍ରେସ୍ ରହିଥାଏ, ସେଇ ନମ୍ବରରୁ ଆଡ୍ରେସ୍ରୁ ବର୍ତ୍ତମାନ ପୋଲିସ ତାର ଗୋଟିଏ ଟିମ୍ ଯାଇଛି। ସେ ଟିମ୍ ବର୍ତ୍ତମାନ ତାଙ୍କୁ ଧରି ଆଣିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। କିନ୍ତୁ ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବେ, କାରଣ ନମ୍ବର ପ୍ଲେଟ୍ରୁ ସମସ୍ତ ପ୍ରକାରର ତଥ୍ୟ ପାଇପାରିବ ପୋଲିସ, ଏ ସମସ୍ତ ପ୍ରକାର ସୂଚନା ପାଇବ। ତେଣୁକରି ଏଇଭଳି ଭାବରେ ସମସ୍ତ ସୂଚନା ପାଇବା ପରେ ଗୋଟିଏ ହିଟ୍ ଆଣ୍ଡ ରନ୍ କେସ୍ରେ ମଧ୍ୟ ତଦନ୍ତ କରିବା ପରେ ଲଗାଇବ ପୋଲିସ ତାଙ୍କ ବିରୋଧରେ। ତେଣୁକରି ଏଇ ବିରୋଧ ଲଗାଇବା ପରେ ସମସ୍ତ ପ୍ରକାରର ଯାଞ୍ଚ ସରିବା ପରେ ତାଙ୍କୁ ଦଣ୍ଡ ଦିଆଯିବ। ତେଣୁକରି ଏଇଭଳି ଭାବରେ ଗୋଟେ
ବିଲକୁଲ ଜଣକୁ ପ୍ରିୟରଞ୍ଜନ ବର୍ତ୍ତମାନ ଅଟକ ରଖାଯାଇଛି ଏ ଘଟଣାରେ, ତାଙ୍କୁ ପଚରାଉଚରା କରାଯାଉଛି। ସେ କିଏ, କ'ଣ ତାଙ୍କର ପରିଚୟ ବାବଦରେ ମିଳିପାରୁଛି କି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେଇ ଘଟଣାସ୍ଥଳରେ ଯେଉଁମାନେ ସବୁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଯେଉଁ ତାଙ୍କର ଯେଉଁ ରେବତୀ ରହିଛନ୍ତି, ରେବତୀ ରାଉଳ ଏବଂ ଅନ୍ୟ ଜଣେ ଯେଉଁ ତାଙ୍କ ପରିବାର ଲୋକ ଥିଲେ, ଯେଉଁଟାକି ବସ୍ରୁ ଓହ୍ଲାଇବା ପରେ ରାସ୍ତା ପାର କରୁଥିଲେ, ସେ ରାସ୍ତା ପାର କରିବା ପରେ ଯେଉଁ ଘଟଣା ଘଟିଲା, ତାପରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ସେ ଯୁବକ ଜଣକ କେମିତି କ'ଣ କିଏ ଏବଂ କେଉଁ ପଟରେ ଆସୁଥିଲେ ଏବଂ ସମସ୍ତ CCTV ଆଧାର ସହିତ ସମସ୍ତ ପ୍ରକାର ତଦନ୍ତ ହେଉଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ଯେଉଁ ଘରକୁ ଦେଇକି ଚଢ଼ାଉ ଜାରି ରଖିଛି ସ୍କର୍ପିଓ ଗାଡ଼ିର ଏବଂ ଥାର୍ ଗାଡ଼ିର। ତେଣୁକରି ସେଇ ବର୍ତ୍ତମାନ ସେମାନେ ଆଉ ଧରା ଛୁଆଁ ଦେଇନାହାନ୍ତି, ଯେହେତୁ ଫେରାର ହୋଇଯାଇଛନ୍ତି। ଜାଣିଛନ୍ତି ଯେ ରେସିଂ ତାଙ୍କ ପାଇଁ ଗୋଟେ ବଡ଼ ଅନ୍ୟପଟେ ଜଣଙ୍କର ପରିବାରର ଗୋଟେ କାଳ ସାଜିଛି।
ବିଲକୁଲ।
ତେଣୁକରି ରେସିଂ କରିବା ଯୁବକମାନେ ହେଉ କିମ୍ବା ଯେଉଁ ଗାଡ଼ି ଚାଳକମାନେ ହେଉ, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତେଣୁକରି ପୋଲିସ ତାର ଗୋଟେ ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଛି।
ଯିଏ ବି ଏଭଳି କାଣ୍ଡ କରିଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ପୋଲିସର ନିଆଯିବା ଆବଶ୍ୟକତା ରହିଛି, କାରଣ ଅକାଳରେ ଗୋଟେ କୁନି ଝିଅର ଜୀବନ ଚାଲିଯାଇଛି ଏବଂ ମା ଗୋଟେ କୁନି ପୁଅ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ଦେଖିବା, ଏ ଘଟଣାର ଉଚିତ ତଦନ୍ତ କରିକି ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରିୟରଞ୍ଜନ ତମାମ ଘଟଣା ଉପରେ ଆଲୋଚନା କରୁଥିଲେ।